ପ୍ରିନ୍ସିପାଲଙ୍କ ଆଲମିରା କରିଦେଲେ ଖାଲି। ୧୦,୦୦୦ ଟଙ୍କା ପ୍ରିନ୍ସିପାଲଙ୍କର ସବୁକିଛି ସାରିଦେଲା। ଆଲମିରା ହୋଇଗଲା ଖାଲି, ଘର ବି ହୋଇଗଲା ଖାଲି। ଭିଜିଲାନ୍ସ ପଶିଲେ, ପ୍ରିନ୍ସିପାଲ ଘରକୁ ଖୋଲତାଡ଼ କଲେ। ଖୋଜାଖୋଜି କରିବା ପରେ ଆଲମିରାକୁ କରିଦେଲେ ଖାଲି। ୧୦,୦୦୦ ଟଙ୍କା ନେଇ ଫସିଗଲେ ପ୍ରିନ୍ସିପାଲ। ଭିଜିଲାନ୍ସ ଜାଲରେ ପଡ଼ିଗଲେ ଧରା। କଲେଜର ପ୍ରିନ୍ସିପାଲ ହୋଇ ଏମିତି କାରନାମା କରୁଛନ୍ତି, ୧୦,୦୦୦ ଟଙ୍କା ନେଉଛନ୍ତି। ୧୦,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେହାତ ଧରିଲା ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ପଞ୍ଜାରେ ଓଏଭି ପ୍ରିନ୍ସିପାଲ। ଏସ୍ଏଚ୍ଜି ମହିଳାମାନଙ୍କ ବିଲ୍ କରାଇଦେବା ପାଇଁ ନେଉଥିଲେ ୧୦,୦୦୦ ଟଙ୍କା ଲାଞ୍ଚ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଲାଞ୍ଚ ନେଲା ପରେ ଏ ବାବୁ ଜଣକ ବସି ରହିଛନ୍ତି, ଯେମିତିକି ରୁବାବ ଉପରେ ରୁବାବ ଦେଖାଉଛନ୍ତି। ଲାଞ୍ଚ ନେବା ପରେ ମୁହଁରେ ନାହିଁ ଟିକେ ବି ଲଜ୍ଜା। ଓଏଭି ପ୍ରିନ୍ସିପାଲ ସୀତାକାନ୍ତ ରଣା, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଏ ହେଉଛନ୍ତି ଓଏଭି ପ୍ରିନ୍ସିପାଲ ସୀତାକାନ୍ତ ରଣା। ଏସ୍ଏଚ୍ଜି ମହିଳାଙ୍କ ଠାରୁ ୧୦,୦୦୦ ଟଙ୍କା ଲାଞ୍ଚ ନେବା ବେଳେ, ଯିଏକି ଏସ୍ଏଚ୍ଜି ମହିଳାଙ୍କ ଠାରୁ ବିଲ୍ କରାଇବାକୁ ନେଇ ନେଉଥିଲେ ୧୦,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ହାତରେ ଏବେ ଓଏଭି ପ୍ରିନ୍ସିପାଲ। ୧୦,୦୦୦ ଟଙ୍କା ପାଇଁ ଏବେ କାନ୍ଦୁଛନ୍ତି ପ୍ରିନ୍ସିପାଲ ବାବୁ। ଭିଜିଲାନ୍ସ ଟିମ୍ ପ୍ରିନ୍ସିପାଲକୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ବେଳେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଭବାନୀପାଟଣା ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ଘର ଭିତରୁ କ'ଣ ସବୁ ଜିନିଷ ବାହାରୁଛି ଆପଣମାନେ ଦେଖିପାରୁଥିବେ। ଆଲମିରା ହୋଇଗଲାଣି ଖାଲି। ଘର ସାରା ତନ ତନ କରି ଯାଞ୍ଚ ଚଲାଇଛନ୍ତି। ରୋଷେଇ ଘରଠୁ ଆରମ୍ଭ କରି ବେଡରୁମ୍ ସବୁକିଛିକୁ ତନ ତନ କରି ଯାଞ୍ଚ କରିବା ପରେ ଏବେ ବିଭିନ୍ନ ପ୍ରକାର କାଗଜପତ୍ରକୁ ନେଇ ଖୋଲତାଡ଼ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।